ହାଏ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ହେଉଛି କ'ଣ ନା ସନ୍ଧ୍ୟା ସମୟରେ ଏଇଟା ଗୋଟେ ଡ୍ରେସ୍ ଆସିଛି। ଦେଖନ୍ତୁ, ଏଇଟା ପୁରା ଲଙ୍ଗ ହାତ ଅଛି ଆଉ ବହୁତ ଲେନ୍ଥ ପୁରା ବହୁତ ବଡ଼ ଅଛି। ଦେଖନ୍ତୁ, ଏଇଟା ପୁରା ଏତେ ବଡ଼ ଯେ ମାନେ ପୁରା ପାଦ ଯାଏଁ ଏଇଟା ଝୁଲିକି ରହୁଛି। ତେଣୁ ବର୍ତ୍ତମାନ କ'ଣ କରିବା ନା ଆମେ ଏଇଟାକୁ ଦେଇଛନ୍ତି ସିଏ କାଟିକିରି ଛୋଟ ବନେଇବା ପାଇଁ, ଯେମିତି ଆଣ୍ଠୁ ତଳକୁ ରହିବ। ଏଇ ବର୍ଡ଼ରଟା କଟା ହବ, କଟା ହେଇସାରି ପୁଣି ଏଇଟାରେ ପ୍ୟାଚ୍ ବସିବ। ସେଥିପାଇଁ ଏଇଟା କଟା ହେବା ପାଇଁ ଦିଆହେଇଛନ୍ତି। ତେଣୁ ଆମେ ବର୍ତ୍ତମାନ କ'ଣ କରିବା, ଏତେ ବଡ଼ ଡ୍ରେସଟାକୁ ଆମେ କାଟିକି ଛୋଟ କେମିତି ବନେଇବା, ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ କ'ଣ କରିବା ନା ଡ୍ରେସଟାକୁ ପୁରା ଏମିତି ସମାନ ଭାବରେ ପକେଇଦେବା। ଦେଖନ୍ତୁ, ଏମିତି ପକେଇଦେବା, କିନ୍ତୁ ତଳେ ନ ପକେଇଲେ ଏଇଟା ଉପରେ ପକେଇଲେ ବଡ଼ ସାନ ହେଇଯିବ। କ'ଣ କରିବା ନା ଏମିତି କପଡ଼ାକୁ ପକେଇଦେବା। ପକେଇ ଦେଇ ଦେଖନ୍ତୁ, ଯୋଉଠି ଆର କଟିଂ ଥିବ, ଜଏଣ୍ଟ ଥିବ। ବର୍ତ୍ତମାନ ଆମର ଏଇଟା ଜଏଣ୍ଟ ଅଛି। ଦେଖନ୍ତୁ, ଏଇଟା ପୁରା ଜଏଣ୍ଟ ଅଛି। ଏମିତି ପକେଇଦେବା। ପକେଇ ଦେଇ କ'ଣ କରିବା ନା ଏଇଠୁ ଟିକେ 1 ଇଞ୍ଚ ଉପରକୁ ଏମିତି କଟିଂ ଦେଇଦେବା। ବର୍ତ୍ତମାନ କ'ଣ କରିବା ନା ଏମିତି 1 ଇଞ୍ଚ ହିସାବରେ ଟିକେ କଟିଂ କରିବା। ଏଇ ଯେଉଁ 1 ଇଞ୍ଚ କଟିଂ ରହିବ, ସେଟା ମୋଡ଼ା ହେଇକି ସିଲେଇ ହେବ। ବର୍ତ୍ତମାନ ଆମେ ଏମିତି 1 ଇଞ୍ଚ ହିସାବରେ ଏମିତି କାଟିଦେବା, ଯେମିତି ସାଇଜରେ।
ଗାମୁଛାଟା।
ଏହିପରି ଭାବରେ ପୁରା ରାଉଣ୍ଡଟା ଆମେ କାଟିଦେବା। କାରଣ ଏଇଟା ଟେବୁଲ ଉପରେ ପକେଇ କାଟି ହେଲେ ଆମର ବଡ଼ ସାନ ହିଁ ହେବ। ତେଣୁ ଆମେ ତଳେ ପକେଇ କାଟିଲେ ପୁରା ସମାନ ଭାବରେ କାଟି ହେବ। ଯେହେତୁ ଏଇଟା ରାଉଣ୍ଡ ସେପ୍ ଅଛି, ଆମେ ଏମିତି ରାଉଣ୍ଡ ସେପ୍ରେ କାଟିବା। ଏଇ ଟାଇପ୍ରେ ଏମିତି ଧୀରେ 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 କାଟିଦେବା। ବର୍ତ୍ତମାନ ଆମର କଟିଂ ସରିଗଲା। ଏଇ ଟାଇପ୍ର ଏମିତି ପୁରା ରାଉଣ୍ଡରେ ବାହାରି ପଡ଼ିଲା। ତେଣୁ ଆମେ କ'ଣ କରିବା, ଦେଖନ୍ତୁ କେତେ ବଡ଼ ଏଇଟା ରାଉଣ୍ଡ ସେପ୍ ହେଇକି ଗୋଲେଇଟା ବାହାରି ପଡ଼ିଲା। ତାପରେ ଏବେ କ'ଣ କରିବା, ଦେଖନ୍ତୁ, ଯେହେତୁ ଏଇଟା ଲେନ୍ଥ ଛୋଟ ହବ, ସେଇ ଯେଉଁ ରାଉଣ୍ଡ ସେପ୍ଟା କାଟିଛେ, ଏଇଟାକୁ ଆରି ଉପରେ ପ୍ୟାଚ୍ ବସେଇବା। ଦେଖନ୍ତୁ, ଏଇ ଯେତିକି ଆମେ କାଟିଛେ, ଏଇ ଯେଉଁ କପଡ଼ାଟା ଅଛି ଆରି ଉପରେ, ଏଇ ଯେଉଁ କପଡ଼ାଟା, ଯେଉଁ କଟିଂ କପଡ଼ାଟା ଆମେ ଏମିତି ପ୍ୟାଚ୍ ବସେଇଦେବା। ଚାଲନ୍ତୁ, ବର୍ତ୍ତମାନ ଦେଖିବା ଯେ ତଳ ଅସ୍ତ୍ର କପଡ଼ା ବଡ଼ ସାନ ଅଛି କି ସମାନ ଅଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ନା ଅସ୍ତ୍ର କପଡ଼ା ଟିକେ ଛୋଟ ଅଛି, ଏଠି ଛୋଟ ଅଛି ଆଉ ଏ କପଡ଼ା ବଡ଼ ଅଛି। ତେଣୁ ବର୍ତ୍ତମାନ ଆମେ କିଛି ଅସୁବିଧା ହେବନି, ଆ ଉପରେ ଏମିତି ପ୍ୟାଚ୍ ବସେଇ ପାରିବା। ପ୍ରଥମେ କ'ଣ କରିବା ନା ଆମେ ଏମିତି କପଡ଼ାକୁ ସାଇଜ୍ କରି ରଖିଦେବା। ଦେଖନ୍ତୁ, କ'ଣ କରିବା ନା ଖଡ଼ିରେ ଏଇ ଟାଇପ୍ର ଏମିତି 1 ଇଞ୍ଚ ହିସାବରେ ଚିହ୍ନଟା ଦେଇଦେବେ। ତାପରେ କ'ଣ କରିବା ନା ଆମେ ଏଠି ଯେଉଁଟା ଆମର ଜଏଣ୍ଟ ଅଛି, ସେ ଜଏଣ୍ଟ ଏମିତି କାଟିଦେବେ। କାଟିଦେଲେ 2 ପିସ୍ ହେଇଯିବ, ବସିବା ପାଇଁ ସୁବିଧା ହେବ। ବର୍ତ୍ତମାନ କ'ଣ କରିବା ନା ଆମେ ଏମିତି ଏଇ ଯେଉଁ ଗୋଲ୍ଡେନ୍ ଅଛି, ଗୋଲ୍ଡେନ୍କୁ ଏମିତି ଫୋଲ୍ଡ କରିଦେବା। ଯେଉଁଠି ଆମର ପ୍ୟାଚ୍ ବସେଇବାର ଅଛି, ସେଇଟା ଆମେ ବସେଇବା। ଏଇଟା ଆମର ଜଏଣ୍ଟ ଅଛି, ଏଇଟା କେମିତି ଖୋଲିଦେବେ। ନ ଖୋଲିଲେ କ'ଣ ହେବ ନା ଏଇଟା ଆମର ପ୍ୟାଚ୍ ବସିବ ନାହିଁ। ଯେଉଁ ଜଏଣ୍ଟଟା ଅଛି ତାକୁ ଏମିତି ଖୋଲିଦେବେ।
ଜଏଣ୍ଟ ଖୋଲା ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ସିଲେଇ କରିବା। ଆମେ ଉପର କପଡ଼ା ବି କାଟି ଦେଇଛେ, ସମାନ କରି କାଟିଦେବେ ଏମିତି। ଏଇଟା ଗୋଲ୍ଡେନଟାକୁ ରଖିକିରି ଏମିତି ପ୍ୟାଚ୍ ବସେଇବେ। ବର୍ତ୍ତମାନ ଏମିତି ସମାନ କି ରଖିଦେଲେ, ସମାନ କି ରଖିକିରି ଏଇ ହିସାବରେ ସିଲେଇ ପକେଇବେ। ଏଇ ଟାଇପ୍ର ଏମିତି ପୁରା ସିଲେଇ ପୁରା ସାଇଜରେ ପଡ଼ିବ। ବର୍ତ୍ତମାନ ଏମିତି ରାଉଣ୍ଡ ରାଉଣ୍ଡ ବୁଲେଇକିରି ଧୀରେ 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 ଏମିତି ସବୁ ଯାକ ସିଲେଇ ରାଉଣ୍ଡ ହିସାବରେ ମାରିବେ। ତଳ କପଡ଼ା ସମାନ ରହୁଥିବ, ଉପର କପଡ଼ା ମଧ୍ୟ ସମାନ ରହୁଥିବ। ଦେଖନ୍ତୁ କେତେ ସାଇଜ ସୁନ୍ଦର ଭାବରେ, ଯେମିତି ରାଉଣ୍ଡ ବୁଡ଼ା ହେଇକି ସିଲେଇ ହେଇଥିଲା ଫାଷ୍ଟ, ସେମିତି ତାକୁ ସିଲେଇ ଏମିତି ହିସାବରେ ପୁରା ସମାନ ଭାବରେ ସିଲେଇ କରିଦେବେ। କାରଣ ଉପରୁ ତ କାଟି ହେବନି, ଯାହା କାଟି ହେବ ତଳ ଲେୟାର କାଟିକି ସମାନ ଭାବରେ ସିଲେଇ କରିଦେବେ। ଧୀରେ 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 ଏମିତି ବୁଲେଇ ବୁଲେଇକା ରାଉଣ୍ଡ ସେପ୍ରେ କରିବେ। ବର୍ତ୍ତମାନ ପୁରା ଆମର ରାଉଣ୍ଡଟା ପୁରା କଭର ହେଇଗଲା। ଯେଉଁଠି କଟା ହେଇଥିଲା, ସେଇଠି ପୁରା ଆରମ୍ଭ ହେଇଥିଲା, ସେଇଠି ଆମର ବର୍ତ୍ତମାନ ସମାନ ଭାବରେ ସିଲେଇ କରିଦେବା। ବର୍ତ୍ତମାନ ଆମର ଏଇଟା ସିଲେଇ ସରିଗଲା। ସିଲେଇ ସରିଗଲା ପରେ କ'ଣ ହେବ ନା, ଯେଉଁ ତଳ କପଡ଼ାଟା ଜଏଣ୍ଟ ହେଇଥିଲା, ଏଇଟା ଏମିତି ଟାଇପ୍ର ରହୁଛି। ଆଉ ଉପରେ ଆମେ କ'ଣ କରିବା ନା, ଏଇଟାକୁ ଆମେ ଯେଉଁ ସେକେଣ୍ଡ ଲାଇନ୍ ଲେସ୍ ଅଛି, ସେ ତାରି ଉପରେ ଆମେ ପ୍ୟାଚ୍ ପକେଇ ସିଲେଇ ପକେଇଦେବା, ଯେଉଁଟାକି ତଳ କପଡ଼ା ଆଉ ତଳ ଉପରେ ନ ହେବ। କ'ଣ କରିବା? ପୁଣି ତାରି ଉପରେ ସିଲେଇ ପକେଇବା। ଚାଲନ୍ତୁ। ଆଉ ଭଲ ମଧ୍ୟ ଦେଖାଯିବ। ବର୍ତ୍ତମାନ ପୁରା ରାଉଣ୍ଡ ସିଲେଇ ସରିଗଲା। ତାପରେ ଆମେ କ'ଣ କରିବା? ଯେଉଁଠି କଟା ହେଇଥିଲା, ତାକୁ ଆମେ ସିଲେଇ ମାରିଦେବା। ବର୍ତ୍ତମାନ ଆମେ ସାଇଡ଼ଟା ସିଲେଇ କରିଦେଲେ। ଦେଖନ୍ତୁ, ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆମର ପୁରା ଫିନିସିଂ ଭାବରେ ହେଇଗଲା। ଯଦି ଆପଣଙ୍କର ଏମିତି ଡ୍ରେସ୍ ବଡ଼ ହେଉଥିବ, ଏଠୁ ତ କିଛି କାଟି ହେବନି, ଯାହା କାଟିବେ ତଳ ଲେନ୍ଥରୁ କାଟିବେ। ଏଇ ଟାଇପ୍ର କାଟିକି ବନେଇ ଦିଅନ୍ତୁ, ପିନ୍ଧନ୍ତୁ। ଆଉ ଯଦି ମୋ କଟିଂଟା ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ।